ଏସ୍ଆଇ ଚାକିରି କରିଦେବା ନାଁରେ ଜାଲିଆତି ଘଟଣା। ପୋଲିସ ସ୍କାନରରେ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ସଂସ୍ଥା। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ସଂସ୍ଥା ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ସିଲିକନ୍ର 4 ଜଣ ଅଧିକାରୀ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବ୍ରହ୍ମପୁର ପୋଲିସର ରେଡ୍ କରାଯାଉଛି। ଆନ୍ଧ୍ର ପୋଲିସ ସହିତ ମିଳିତ ରେଡ୍ କରାଯାଉଛି। ପୋଲିସ ଏସ୍ଆଇ ଚାକିରି କରାଇଦେବା ନାଁରେ ଜାଲିଆତି ଘଟଣାର ଅପଡେଟ୍ ଆସିଛି। ଓଡ଼ିଶା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସ୍ଆଇ ପରୀକ୍ଷା ବିଭ୍ରାଟ ଘଟଣାରେ 120 ଗିରଫ, 117 ଆଶାୟୀ ଏବଂ 2 ଡ୍ରାଇଭର ଏବଂ ଜଣେ ଦଲାଲ ଗିରଫ କରାଯାଇଛି। 117 ଜଣଙ୍କ ବିରୁଦ୍ଧରେ ବିଭ୍ରାଟ ସମ୍ପର୍କିତ ଠୋସ୍ ପ୍ରମାଣ ମିଳିଛି। 117 ଆଶାୟୀ ହେଲେ 117 ଆଶାୟୀଙ୍କର ଡାକ୍ତରୀ ମାଇନା କରାଯାଇଛି। 117 ଜଣଙ୍କ ମଧ୍ୟରେ ରହିଥିବା ଆଶାୟୀ ଛାତ୍ରଙ୍କୁ ବ୍ରହ୍ମପୁର ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ସେଠାରେ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବେଙ୍ଗାଲୁରୁର ଏକ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରମାନେ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଏହାପରେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। 82 ବର୍ଷୀୟ ବୟସ୍କ ଖଡ଼ଗେ ଭାରତୀୟ ରାଜନୀତିର ସବୁଠାରୁ ଅଭିଜ୍ଞ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ। 2022 ମସିହାରେ ଏଆଇସିସି ସଭାପତି ଭାବରେ ସେ କଂଗ୍ରେସକୁ ଅନେକ ନିର୍ବାଚନୀ ଚ୍ୟାଲେଞ୍ଜର ସାମ୍ନାକୁ କରି ଆଗକୁ ନେଇଛନ୍ତି ଏବଂ ଦଳର ଜାତୀୟ ରାଜନୀତି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗତ କିଛି ଦିନ ହେବ ଖଡ଼ଗେ ଗୋଟିଏ ପରେ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ ଏବଂ ବୈଠକରେ ଯୋଗ ଦେଇଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ପୁରୀ ଜିଲ୍ଲା ଡେଲାଙ୍ଗରେ 2 ନାବାଳକ ନିଖୋଜ। ଗତକାଲିଠାରୁ ମିଳୁନାହିଁ 2 ନାବାଳକଙ୍କ ପତ୍ତା। ଡେଲାଙ୍ଗ ବ୍ଲକ କୁଞ୍ଜର ଗାଁର ଶୁଭରଞ୍ଜନ ପରିଡ଼ା ଏବଂ ସୌମ୍ୟରଞ୍ଜନ ପରିଡ଼ା 2 ନାବାଳକ ନିଖୋଜ ନେଇ ଡେଲାଙ୍ଗ ଥାନାରେ ଅଭିଯୋଗ କରାଯାଇଛି। ଘରୁ ଟ୍ୟୁସନ୍ ଯିବା ସମୟରେ ସେ ଟ୍ୟୁସନ୍ ଯିବାକୁ କହି ସେମାନେ ଚାଲିଯାଇଛନ୍ତି କୁଆଡ଼େ। ଡେଲାଙ୍ଗ ଷ୍ଟେସନ ନିକଟରୁ ମିଳିଲା ନିଖୋଜ ନାବାଳକଙ୍କ ସାଇକେଲ। ଡେଲାଙ୍ଗ ଥାନା ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ କୁଜଙ୍ଗ ଗ୍ରାମର ଦଶମ ଶ୍ରେଣୀର ଛାତ୍ର 2 ଜଣ ଛାତ୍ର ରହିଛନ୍ତି। ସେମାନେ ଘରୁ କୁଆଡ଼େ ଚାଲିଯାଇଛନ୍ତି। ଏନେଇ ପରିବାର ପକ୍ଷରୁ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ଥାନାରେ ନିଖୋଜ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ମୁତାବକ 2 ନାବାଳକ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ାକୁ ନେଇ ନାବାଳକଙ୍କ ଉପରେ ଅଭିଭାବକଙ୍କର ବିରକ୍ତି ପ୍ରକାଶ କରିଥିଲେ। ମଙ୍ଗଳବାର ଭୋର 6ଟାରୁ ସାଇକେଲ ଯୋଗେ ଟ୍ୟୁସନ୍ ନା କହି ସେମାନେ ବାହାରି ଯାଇଥିଲେ ଏବଂ ଫେରି ନଥିଲେ। ପରିବାର ଲୋକ ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ପଚାରିଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସେମାନେ ପାଇନଥିଲେ ସେମାନଙ୍କୁ। ସେମାନଙ୍କର ସାଇକେଲ ଡେଲାଙ୍ଗ ଷ୍ଟେସନ ବଜାରଠାରେ ଥିବା ସାଇକେଲ ଷ୍ଟାଣ୍ଡରେ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଥିଲା। ତେବେ 2 ନାବାଳକ ନିଖୋଜ ନେଇ ତାଙ୍କ ମା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଡେଲାଙ୍ଗ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଘଟଣା ଉପରେ ନଜର ରଖିଛି। ସେଲ୍ଫି ହେଲା କାଳ, ନଦୀରେ ଭାସିଗଲେ ଯୁବକ ଜଣକ। ନଦୀରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ଯୁବକ ମୁର୍ଶିଦାବାଦର ଶାହିନ ଆଲମ। ଗତକାଲି ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଯୁବକ ଜଣକ ସେଲ୍ଫି ନେଉଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସୁଅରେ ଭାସିଯାଇ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ମୁର୍ଶିଦାବାଦର ଶାହିନ ଆଲମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ପକ୍ଷରୁ ବଡ଼ ଘୋଷଣା। 5.5 ବେସିସ୍ ପଏଣ୍ଟରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ବଢ଼ିବ ନାହିଁ ବ୍ୟାଙ୍କ ଋଣର ଇଏମ୍ଆଇ। ମାସିକ ମନିଟାରୀ ପଲିସି ମିଟିଂରେ ମୁଦ୍ରାସ୍ଫୀତି ସମୀକ୍ଷା ପରେ RBI governor Sanjay Malhotra repo rate ଅପରିବର୍ତ୍ତିତ ରହିଥିବା ଘୋଷଣା କରିଛନ୍ତି। ପୂର୍ବ ଏମ୍ପିସି ବୈଠକରେ ବି ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିଲା। ଏହି ଅବସରରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଜିଏସ୍ଟିର ସଂଶୋଧନ ପ୍ରଭାବ ସାଧାରଣ ଖାଉଟିଙ୍କ କ୍ରୟ କ୍ଷମତାକୁ ଅଧିକ ବଢ଼ାଇବ। ଫିଲିପାଇନ୍ସରେ ଭୂମିକମ୍ପ, 31 ମୃତ। ବୋଗୋ ସହରରେ 6.9 ତୀବ୍ରତାର ଭୂମିକମ୍ପ। ଭୂମିକମ୍ପ ଝଟକାରେ ଭାଙ୍ଗିଛି ଚର୍ଚ୍ଚ ଏବଂ ସ୍କୁଲ ଘର। ଭୂମିକମ୍ପ ଯୋଗୁଁ ତାଲ ଜ୍ୱାଳାମୁଖୀରୁ ଉଦ୍ଗୀରଣ। ନୂଆଦିଲ୍ଲୀରେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଅବସରରେ ଆର୍ଏସ୍ଏସ୍ର ସହକାରୀ କାର୍ଯ୍ୟକର ଦତ୍ତାତ୍ରେୟ ହୋସଲେ ମଧ୍ୟ ଯୋଗ ଦେଇଛନ୍ତି। ସେ ଅବସରରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଏକ ସ୍ମାରକୀ ଡାକ ଟିକେଟ୍ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1925 ମସିହା ବିଜୟା ଦଶମୀରେ ଡାକ୍ତର କେଶବ ବଲିରାମ ହେଗଡ଼େୱାରଙ୍କ ଦ୍ୱାରା ମହାରାଷ୍ଟ୍ରର ନାଗପୁରରେ ଆର୍ଏସ୍ଏସ୍ର ସ୍ଥାପନା କରାଯାଇଥିଲା। ଏ ଅଣରାଜନୈତିକ ସ୍ୱୟଂସେବୀ ସଂଗଠନର ଲକ୍ଷ୍ୟ ହେଉଛି ନାଗରିକଙ୍କ ମଧ୍ୟରେ ସାଂସ୍କୃତିକ ସଚେତନା, ଅନୁଶାସନ, ସେବା ଏବଂ ସାମାଜିକ ଦାୟିତ୍ୱବୋଧର ଜାଗରଣ କରିବା।
ସଂଘର ଶାଖାରେ ଦେଶପ୍ରେମ ଭାବ ଏବଂ ରାଷ୍ଟ୍ରୀୟ ଚରିତ୍ର ନିର୍ମାଣ ଦ୍ୱାରା ବ୍ୟକ୍ତି ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଏ। ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ସମ୍ବୋଧନରେ କହିଛନ୍ତି, ଆମେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ ପାଳନ ଉତ୍ସବ ଦେଖିଛୁ। ଏହା ଆମ ପାଇଁ ସୌଭାଗ୍ୟ। ଆଜି 100 ବର୍ଷ ପୂର୍ବେ ଆର୍ଏସ୍ଏସ୍ ସ୍ଥାପନ କେବଳ ସଂଯୋଗ ନଥିଲା, ଆର୍ଏସ୍ଏସ୍ ହେଉଛି ରାଷ୍ଟ୍ରୀୟ ଚେତନାର ଅବତାର ବୋଲି ସମ୍ବୋଧନରେ କହିଛନ୍ତି ପିଏମ୍ ମୋଦି। ଆଜିଠାରୁ ଡାକ ବିଭାଗ ପକ୍ଷରୁ ସ୍ପିଡ୍ ପୋଷ୍ଟ ପାଇଁ ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ କରାଯାଇଛି। ବର୍ଦ୍ଧିତ ଶୁଳ୍କ ସହିତ କେତେକ ନୂଆ ସୁବିଧା ମଧ୍ୟ ଘୋଷଣା କରାଯାଇଛି। ଗ୍ରାହକଙ୍କ ପରିବର୍ତ୍ତିତ ଆବଶ୍ୟକତା ସହିତ ଖାପ ଖୁଆଉଥିବା ସ୍ପିଡ୍ ପୋଷ୍ଟରେ ନିର୍ଭରଯୋଗ୍ୟତା, ସୁରକ୍ଷା ଏବଂ ସୁବିଧାକୁ ଆହୁରି ବୃଦ୍ଧି କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବଢ଼ୁଥିବା ପରିଚାଳନା ଖର୍ଚ୍ଚ ଏବଂ ସେବାର ଆଧୁନିକରଣ ଧ୍ୟାନରେ ରଖି ନୂଆ ଶୁଳ୍କ ଘୋଷଣା କରାଯାଇଛି। ପ୍ରାୟତଃ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ଥାନୀୟ ସ୍ପିଡ୍ ପୋଷ୍ଟର ଶୁଳ୍କ 19 ଟଙ୍କା ଥିବା ସହିତ ଅଧିକ 200 କିଲୋମିଟର ପାଇଁ 47 ଟଙ୍କା ଶୁଳ୍କ ରଖାଯାଇଛି। ସେହିପରି 51ରୁ 250 ଗ୍ରାମ ପର୍ଯ୍ୟନ୍ତ 24ରୁ 77 ଟଙ୍କା ପର୍ଯ୍ୟନ୍ତ, 251ରୁ 500 ଗ୍ରାମ ପର୍ଯ୍ୟନ୍ତ 28ରୁ 93 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। 13 ବର୍ଷ ପରେ ଏହି ଶୁଳ୍କକୁ ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଅକ୍ଟୋବର 2012ରେ ସ୍ପିଡ୍ ପୋଷ୍ଟର ଶୁଳ୍କ ବୃଦ୍ଧି କରାଯାଇଥିଲା। ନୂଆ ସୁବିଧା ମାଧ୍ୟମରେ ରହିଛି ଓଟିପି ଆଧାରିତ ସୁରକ୍ଷିତ ବିତରଣ, ଅନଲାଇନ୍ ପେମେଣ୍ଟ, ଏସ୍ଏମ୍ଏସ୍ ଆଧାରିତ ବିଜ୍ଞପ୍ତି, ସୁବିଧାଜନକ ଅନଲାଇନ୍ ବୁକିଂ, ପ୍ରକୃତ ସମୟ ଅପଡେଟ୍ ଏବଂ ପଞ୍ଜୀକରଣ ବ୍ୟବସ୍ଥା।
ଫିଲିପାଇନ୍ସରେ ଭୂକମ୍ପ, 31 ମୃତ। ବୋଗୋ ସହରରେ 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ଝଟକାରେ ଭାଙ୍ଗିଛି ଚର୍ଚ୍ଚ ଏବଂ ସ୍କୁଲ ଘର। ଭୂମିକମ୍ପ ଯୋଗୁଁ ଜ୍ୱାଳାମୁଖୀରୁ ଉଦ୍ଗୀରଣ ହୋଇଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ଘଟଣା, ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ଗିରଫ ହୋଇପାରନ୍ତି ଅଟକ ଥିବା ସମସ୍ତ 117 ଆଶାୟୀ। ଅଟକ ଆଶାୟୀଙ୍କ ମଧ୍ୟରେ ଜଣେ କନଷ୍ଟେବଳ। ଆଜି ହୋଇପାରନ୍ତି କୋର୍ଟ ଚାଲାଣ। ଏମାନଙ୍କ ବିରୋଧରେ ମିଳିଛି ବିଭ୍ରାଟ ସମ୍ପର୍କିତ ଠୋସ୍ ପ୍ରମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। କାଲି ସକାଳେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। 3 ତାରିଖ ସକାଳେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ତେବେ ଆଜିଠାରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଗାମୀ ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ 3 ତାରିଖରେ ଅତିକ୍ରମ କରିବ। ଫଳରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରିକି 2 ତାରିଖରେ ସର୍ବାଧିକ ପ୍ରଭାବ ରହିବ, ଅର୍ଥାତ୍ ଦଶହରାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
जीएसटी बचत उत्सव वाली।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ପିଏନ୍ କଲେଜ ସମ୍ମୁଖରେ ଏକ ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଏକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ରଙ୍ଗ ସାଇଡ୍ରେ ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ସଡ଼କ ଦୁର୍ଘଟଣାରେ ଆର୍ଆଇଙ୍କ ମୃତ୍ୟୁ ହୋଇଛି ଏବଂ 6 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ହିନ୍ଦୋଳ ଥାନା ମହିଧରପୁର ନିକଟରେ। ଅନୁଗୁଳ ଜିଲ୍ଲାର 2 ଆର୍ଆଇ ନିଜ ପରିବାର ସହିତ ତାରାତାରିଣୀ ମନ୍ଦିର ଦର୍ଶନ ସାରି ଫେରୁଥିଲେ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ମୃତକ ଆର୍ଆଇ ହେଲେ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ସେ ଅନୁଗୁଳ ପଞ୍ଚମହଲାର ରାଜସ୍ୱ ନିରୀକ୍ଷକ। ସମସ୍ତ ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛି କୁମ୍ଭୀର। ଗତକାଲି ରାତିରେ ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡର ବାଳିପଡ଼ା ଗ୍ରାମରେ ମୁଖ୍ୟ ରାସ୍ତାରେ 10 ଫୁଟର କୁମ୍ଭୀର ରାସ୍ତାରେ ଶୋଇ ରହିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଲୋକ ଚିତ୍କାର କରିବାରୁ କିଛି ସମୟରେ କୁମ୍ଭୀରଟି ନିକଟରେ ଥିବା ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲିଯାଇଛି। ପାନିକଟ କେନାଲର ପୂର୍ବରୁ କୁମ୍ଭୀର ଦେଖିବାକୁ ମିଳିଥିଲା ଏବଂ ଏହାକୁ ଦେଖି ଲୋକମାନେ ଭୟଭୀତ ଥିଲେ। ଏବେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଫିକା ପଡ଼ିବ ଦଶହରା, ଆସୁଛି ବଡ଼ ବର୍ଷା। 12 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। 2 ଓ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ପୂଜା ସହ ପେଣ୍ଡାଲ ପ୍ରଭାବିତ ହେବାର ଅଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଆସନ୍ତାକାଲି ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 3 ତାରିଖ ସକାଳେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଜିଠାରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ବିଶେଷ କରି କାଲି ସର୍ବାଧିକ ପ୍ରବଳ ବର୍ଷା ହେବାର ଅଛି। ଅର୍ଥାତ୍ ଦଶହରାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବେଆଇନ ଆସୁଛି ବଡ଼ ବର୍ଷା। 12 ଘଣ୍ଟାରେ ଅବପାତର ପରିଣତ ହେବା ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ଗଭୀର ଅବପାତରେ ରୂପ ନେବ। 2 ଓ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ପୂଜା ସହିତ ପେଣ୍ଡାଲରେ ମଧ୍ୟ ପ୍ରଭାବ ପଡ଼ିବ। ଯେଉଁଭଳି ଭାବରେ ଭିଡ଼ ରହିଛି, ଆଜି ନବମୀ ଏବଂ କାଲି ଦଶମୀ ରହିଛି, ସେ ଭିତରେ ଇଏ ବଡ଼ ପାଣିପାଗ ଅପଡେଟ୍ ଆସିଛି। ଫିକା ପଡ଼ିବା ପାଇଁ ଯାଉଛି ଦଶହରା, ଆସୁଛି ବଡ଼ ବର୍ଷା। 12 ଘଣ୍ଟାରେ ଅବପାତରେ ପରିଣତ ହେବ ଏହି ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ଅଛି ଏବଂ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। 2 ଏବଂ 3 ତାରିଖ, କାଲି ଯାହା ଦଶମୀ ରହିଛି, 2 ତାରିଖ ଏବଂ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ପୂଜା ସହିତ ପେଣ୍ଡାଲରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଫିକା ପଡ଼ିବ ଦଶହରା, ଯାହା ଆପଣ ଦେଖୁଛନ୍ତି। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି। ଏବେ କିଛି ସମୟ ହେଲା ବର୍ଷା ମଧ୍ୟ ହେଉଥିଲା, ଜୋର ବର୍ଷା ହେଉଥିଲା ଟ୍ୱିନ୍ ସିଟିରେ ଏବଂ ଫିକା ପଡ଼ିବ ଦଶହରା, ଯାହାକି ଆସୁଛି ବଡ଼ ବର୍ଷା ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ବଡ଼ ସୂଚନା ମିଳିଛି କି ଆଗାମୀ 12 ଘଣ୍ଟାରେ ଅବପାତର ରୂପ ନେବାର ଅଛି ଏ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ଅଛି ଏବଂ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। 2 ଏବଂ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 2 ଓ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷା ସମ୍ଭାବନା ରହିଛି, କ'ଣ ରହିଛି ପୁରା ଅପଡେଟ୍?
ଅଭିଷେକ, ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ସମ୍ଭାବନା ରହିଛି ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ମଧ୍ୟ ହେବ ଏବଂ ଯାହାର ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ପର୍ଯ୍ୟନ୍ତ, ବିଶେଷ କରି ଆସନ୍ତାକାଲି 2 ତାରିଖ ବା ଦଶମୀ ଦଶହରା ଉତ୍ସବରେ ଆମେ ଯଦି କହିବା ପ୍ରବଳ ବର୍ଷାକୁ ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସବୁଠାରୁ ଅଧିକ ବର୍ଷା ଦକ୍ଷିଣ ଓଡ଼ିଶାରେ ରହିବ। ଏହା ସାଙ୍ଗକୁ ଉପକୂଳରେ ମଧ୍ୟ ଆମେ ଯଦି କହିବା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଟ୍ୱିନ୍ ସିଟି କଥା ଯଦି କହୁଛେ, କଟକ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠାରୁ ଅଧିକ ବର୍ଷା ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ରହିବ, ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ପବନର ବେଗ ମଧ୍ୟ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଏବଂ ଉତ୍ତର ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ବାଦ ଦେଲେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ରହିବ। ଦିନ ତମାମ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହି ବର୍ଷା ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାହା ପ୍ରାଥମିକ ସୂଚନା ଦିଆଯାଇଛି। ତେବେ ଆଗକୁ କଣ ଆଲର୍ଟ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତା ଉପରେ ମଧ୍ୟ ନଜର ରହିଛି।
ନିରୁପମା, ଯେମିତି କୁହାଯାଉଛି କି ଦକ୍ଷିଣ ଓଡ଼ିଶାକୁ ତ ଦକ୍ଷିଣ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଲା ତାର ମଧ୍ୟ ଜଳସ୍ତର ବଢ଼ିବାର ଚାନ୍ସେସ୍ ରହିଛି କି, ପ୍ରଥମ କଥା। ଏବଂ କାଲି ପାଇଁ ଖାସ କରିକି ଯେଉଁ ଦର୍ଶକମାନେ ଦେଖୁଛନ୍ତି, କାଲି ଦଶମୀ ପୂଜା ରହିଛି, ତ କାଲି ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିଛି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିଲି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହବ ଏବଂ ଯୋଉ ଜିଲ୍ଲା ଗୁଡ଼ିକ କଥା ଆମେ ମଧ୍ୟ ପୂର୍ବରୁ କହୁଥିଲେ, ଗଞ୍ଜାମ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି, ଏହି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ। ତେଣୁ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନର ମଧ୍ୟ ଆଶଙ୍କା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସାଙ୍ଗକୁ ଆପଣ ଯୋଉ କଥା କହିଲେ ନଦୀର ଜଳସ୍ତର ବୃଦ୍ଧି ପାଇବା, ଋଷିକୁଲ୍ୟା ହେଉ, ନାଗାବଳୀ ହେଉ କିମ୍ବା କୋଲାବ ଭଳି ଯେଉଁ ଡ୍ୟାମ ଗୁଡ଼ିକ ରହିଛି ସେଥିରେ ବର୍ତ୍ତମାନର ସ୍ଥିତି ଆମେ ଯଦି କହିବା ସୁଧାର ରହିଛି। ତେଣୁ ଯେତିକି ବର୍ଷା ହବ ତାହା ବନ୍ୟା ସ୍ଥିତି କରାଇବ ନାହିଁ, ଯଦିଓ ଜଳସ୍ତର ବୃଦ୍ଧି ପାଇବ। ଇଏ ରହିଲା ଦକ୍ଷିଣ ଓଡ଼ିଶା କଥା। ବାକି ସାରା ରାଜ୍ୟରେ ଅବପାତର ବା ଗଭୀର ଅବପାତର ପ୍ରଭାବ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଉପକୂଳରେ ଯେତିକି ବର୍ଷା ରହିବ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ତୁଳନାରେ ସାମାନ୍ୟ କମ ରହିବ, କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଅର୍ଥାତ ଦଶମୀରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଦଶମୀରେ ଜୋରଦାର ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି କି ଫିକା ପଡ଼ିବ ଦଶହରା ଆମେ କହିପାରିବା ଏବଂ ଆସୁଛି ବଡ଼ ବର୍ଷା ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। 12 ଘଣ୍ଟାରେ ଅବପାତରେ ପରିଣତ ହେବ ଏହି ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ଅଛି ଏବଂ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ଏବଂ 2 ଓ 3 ତାରିଖ ଆଜି ମଧ୍ୟ ନବମୀରେ ବହୁତ ବର୍ଷା ହେଉଛି। ଟ୍ୱିନ୍ ସିଟି କଥା ଆମେ ଆପଣଙ୍କୁ ଦେଖାଉଛୁ, ଚିତ୍ର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଏବଂ କଟକର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଜୋର ବର୍ଷା ଚାଲିଛି, ବର୍ଷାର ବିସ୍ତୃତି ବଢ଼ିଛି। ସେ ହିସାବରେ ମଧ୍ୟ ଆଜି ତ ବର୍ଷା ଚାଲିଛି, କାଲି ମଧ୍ୟ 2 ଓ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷାର ସମ୍ଭାବନା ରହିଛି।
ସେଲ୍ଫି।